Hello friends, welcome to back my YouTube channel. ଆସନ୍ତୁ, ଆଜି ଆମେ ଏ ଟପିକ୍ରେ LCM, lowest common multiple, ଯାହାକୁ ଓଡ଼ିଆରେ କହନ୍ତି ଲସାଗୁ ବା ଲଘିଷ୍ଠ ସାଧାରଣ ଗୁଣିତକ ନିର୍ଣ୍ଣୟ କରିବାର ଗୋଟିଏ ସହଜ ଏବଂ ସରଳ ଉପାୟ। ପୂର୍ବ ଭିଡ଼ିଓରେ ମୁଁ HCF, highest common factor ବା ଗସାଗୁ ନିର୍ଣ୍ଣୟ କରିବାର ସହଜ ଉପାୟ କହିଥିଲି। ବର୍ତ୍ତମାନ ମୁଁ LCM ବା ଲସାଗୁର ସହଜ ଉପାୟ ନିର୍ଣ୍ଣୟ କରିବା ପ୍ରଣାଳୀ ଏଠାରେ ଆପଣମାନଙ୍କୁ ବୁଝେଇବି। ତା ପୂର୍ବରୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଗୋଟିଏ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲନ୍ତୁନି। ତେବେ ଆସନ୍ତୁ ଆରମ୍ଭ କରିବା LCM ବା ଲସାଗୁ। ଦେଖନ୍ତୁ, ଏଠି ମୁଁ ଛଅଟି ପ୍ରଶ୍ନ ଲେଖିଛି। ଏଇ ଛଅଟି ଯାକ ପ୍ରଶ୍ନରେ ଆମେ ଲସାଗୁ ସମାଧାନ କରିବା। ସାଧାରଣତଃ ପୂର୍ବରୁ ଆମେ କ'ଣ କରୁଥିଲେ ନା 2 ଦୁଗୁଣେ 4, 2 ତିରିକି 6, 2 ନୂଆ 18, 3 2 ହେଲା 3 କେ 3, 3 ତିରିକି 9। ତାହେଲେ ଲସାଗୁ କ'ଣ କରୁଥିଲେ ନା 2 into 3 into 2 into 1 into 3, ଅର୍ଥାତ୍ ଏ ସାଇଡ଼୍ ତଳେ ସବୁ ଯାଇ ଗୁଣୁଥିଲେ। 2 ତିରିକି 6, ଦୁଗୁଣେ 12, ତିରିକି 36 ଲସାଗୁ ହେଉଥିଲା। କିନ୍ତୁ ଆମେ ଏଠି କ'ଣ କରିବା ନା ଏଇଭଳି ଉପାୟରେ ଲସାଗୁ ନିର୍ଣ୍ଣୟ କରିବା ନାହିଁ। ତେବେ କ'ଣ କରିବା ଦେଖନ୍ତୁ ନା, ଏଠି 1 ନମ୍ବର କ'ଣ ଦେଇଛି ନା 4, 8, 12, 24। ତେଣୁ ପୂର୍ବ ଭିଡ଼ିଓରେ ଅର୍ଥାତ୍ HCFରେ ମୁଁ କ'ଣ କହିଥିଲି ନା ବଡ଼ ସଂଖ୍ୟା ଦୁଇଟାର ଡିଫରେନ୍ସ ଦେଖିବା, ପାର୍ଥକ୍ୟ ଦେଖିବା। କିନ୍ତୁ LCMରେ କ'ଣ କରିବା ବା ଲସାଗୁରେ କ'ଣ କରିବା ନା ଏଇ ଟୋଟାଲ ନମ୍ବର ଭିତରେ ସବୁଠୁ ବଡ଼ ସଂଖ୍ୟା କିଏ ନା ସବୁଠୁ ବଡ଼ ସଂଖ୍ୟା ହେଲା 24। ତେଣୁ 24କୁ ଛାଡ଼ିଦେଲା ପରେ ଆଉ ଯାହା ସଂଖ୍ୟା ରହିଲା ସେ ସମସ୍ତ ସଂଖ୍ୟା ଦ୍ୱାରା 24 ବିଭାଜ୍ୟ କି? ଦେଖ ନା 12 ଦୁଗୁଣେ 24, 8 ତିରିକି 24, 4 ଚଉକ 24। ତେବେ ଏଠି LCM ବା ଲସାଗୁ 24 ହେବ ଯଦି ଏଇଭଳି ଦେଇଥାଏ ସବୁ ସଂଖ୍ୟା। କାହିଁକି ନା ଯଦି ଏଇଭଳି ଦେଇଥାଏ ତେବେ ବଡ଼ ସଂଖ୍ୟାଟି ଅନ୍ୟ ସମସ୍ତ ସଂଖ୍ୟା ଦ୍ୱାରା ବିଭାଜ୍ୟ ହୁଏ, ତେବେ ବଡ଼ ସଂଖ୍ୟାଟି କ'ଣ ହେବ ନା ଲସାଗୁ ହେବ। ଏବେ ଦେଖନ୍ତୁ 2 ନମ୍ବରଟି ଦେଲା 8, 12, 16। ଏଠି ମଧ୍ୟ ଆମେ ବଡ଼ ସଂଖ୍ୟାଟିକୁ ଦେଖିବା। 8, 12, 16 ଭିତରେ ବଡ଼ ସଂଖ୍ୟାଟି କିଏ ନା 16। 16 ଦ୍ୱାରା 12 ବିଭାଜ୍ୟ ନୁହେଁ, 16 8 ଦ୍ୱାରା ବିଭାଜ୍ୟ। ତେଣୁ ଯେହେତୁ 16 12 ଦ୍ୱାରା ବିଭାଜ୍ୟ ନୁହେଁ, 8 ଦ୍ୱାରା ବିଭାଜ୍ୟ, 8ଟାକୁ ମୁଁ କାଟିଦେଲି। ତେବେ ଆଉ ରହିଲା କିଏ ନା 12 ଆଉ 16। ତେଣୁ ବଡ଼ ସଂଖ୍ୟାଟାରେ ଗୁଣିବା। ତେଣୁ 16 ଗୁଣନ 2, 16କୁ 2ରେ ଗୁଣିଲେ କେତେ ହେବ ନା 32। ନା 32 12 ଦ୍ୱାରା ବିଭାଜ୍ୟ ନୁହେଁ। ତେଣୁ 16 ଗୁଣନ 3 କେତେ ହେଲା ନା 48। ତେବେ 8 ଚଉକ 48, 12 ଚଉକ 48, 16 ତିରିକି 48। ତେବେ 8, 12, 16ର ଲସାଗୁ 48 ହେବ। ଦେଖ 3 ନମ୍ବର, 3 ନମ୍ବର ଦେଇଛି କ'ଣ ନା 6, 9, 12। ତେବେ 12 6 ଦ୍ୱାରା ବିଭାଜ୍ୟ, ତେଣୁ 6ଟାକୁ କାଟିଦେବା। 12 9 ଦ୍ୱାରା ବିଭାଜ୍ୟ ନୁହେଁ। ତେଣୁ କ'ଣ କରିବା ନା ଏଇ ବଡ଼ ସଂଖ୍ୟାରେ କିଛି ସଂଖ୍ୟା ଗୁଣିବା 1 2 କରିକି। ତେଣୁ 12ରେ ଯଦି 2 ଗୁଣିବା କେତେ ହେବ ନା 12 ଗୁଣନ 2 ଇକ୍ୱାଲ୍ ଟୁ 24। ତେଣୁ 24 12 ଦ୍ୱାରା ବିଭାଜ୍ୟ, 6 ଦ୍ୱାରା ବିଭାଜ୍ୟ, କିନ୍ତୁ 9 ଦ୍ୱାରା ବିଭାଜ୍ୟ ନୁହେଁ। ତେଣୁ 24 ହେବନି। ଯଦି 12 ଗୁଣନ 3 କରିବା ତାହେଲେ କେତେ ହେବ ନା 36। 36 ଦେଖ, 6 ଛକ 36, 9 ଚକୁ 36, 12 ଚକୁ 36। ତେବେ 6, 9, 12ର ଲସାଗୁ କେତେ ହେବ ନା 36 ହେବ। ଏବେ ଦେଖନ୍ତୁ 4 ନମ୍ବର। 4 ନମ୍ବର ଦେଇଛି କ'ଣ ନା 5, 10, 20, 30। ଏଇଟାକୁ ସମାଧାନ କରିବା। ତେବେ 5 ଦ୍ୱାରା କିଏ ବିଭାଜ୍ୟ? 30 ବିଭାଜ୍ୟ, 10 ବିଭାଜ୍ୟ, 20 ମଧ୍ୟ ବିଭାଜ୍ୟ। କିନ୍ତୁ 10 ଦ୍ୱାରା କିଏ? 20, 30 ବିଭାଜ୍ୟ, କିନ୍ତୁ 20 ଦ୍ୱାରା 30 ବିଭାଜ୍ୟ ନୁହେଁ। ତେବେ ଏଇଟା କ'ଣ କରିବା ନା ଏଠି ବଡ଼ ସଂଖ୍ୟାଟି ହେଉଛି 30। ତେବେ ଏଇ 30 କାହା ଦ୍ୱାରା ବିଭାଜ୍ୟ ନା 10 ଦ୍ୱାରା 30 ବିଭାଜ୍ୟ। 10 ତିରିକି 30 କାଟିଦେଲେ, 5 30 କାଟିଦେଲେ, ତେବେ ରହିଲେ କିଏ ନା 20 ଆଉ 30। ତେବେ 20 30, ବଡ଼ ସଂଖ୍ୟା ହେଲା 30। 30ରେ ଆମେ 2 ଗୁଣିବା। ଗୁଣିଲେ କେତେ ହେବ ନା 60। ତେବେ ଦେଖ, ଏଇ 60ଟା 20 ଦ୍ୱାରା ବିଭାଜ୍ୟ ହେଉଛି ନା ନାହିଁ? ନା 20 ତିରିକି 60। ତେବେ ଲସାଗୁ କେତେ ହେବ ନା 60 ହିଁ ହେବ। ଦେଖନ୍ତୁ, 5 ନମ୍ବର ନା 3, 5, 7, 14। 3 ଇଏ ଗୋଟିଏ ପ୍ରାଇମ୍ ନମ୍ବର, 5 ଗୋଟିଏ ପ୍ରାଇମ୍ ନମ୍ବର, 7 ମଧ୍ୟ ଗୋଟିଏ ପ୍ରାଇମ୍ ନମ୍ବର। ଅର୍ଥାତ 3, 5, 7 ତିନୋଟି ଯାକ ହେଉଛି ମୌଳିକ ସଂଖ୍ୟା, 14ଟି ହେଉଛି କ'ଣ ନା ଯୌଗିକ ସଂଖ୍ୟା। ତେବେ ଦେଖ, ଏଠି କେମିତି କରିବା ନା ଏଠି 14 କାହା ଦ୍ୱାରା ବିଭାଜ୍ୟ? କାହିଁକି ନା ତିନୋଟି ଯାକ, ଚାରୋଟି ଯାକ ସଂଖ୍ୟା ମଧ୍ୟରେ ବଡ଼ ସଂଖ୍ୟାଟା ହେଲା କିଏ? 14। 14 7 ଦ୍ୱାରା ବିଭାଜ୍ୟ, ତେଣୁ 7କୁ ମୁଁ କାଟିଦେଲି। ତେବେ ଆଉ ରହିଲା କିଏ ନା 3, 5। ଦେଖ ନା 14 ଗୁଣନ 2 ଗୁଣିଲେ କେତେ ହେବ ନା 28। 28 5 ଦ୍ୱାରା ବିଭାଜ୍ୟ ନୁହେଁ କି 3 ଦ୍ୱାରା, ତାହେଲେ ଏଇଟା ହେବ ନାହିଁ। 14 ଗୁଣନ 3, 14 ତିରିକି 42। ତେବେ 42 5 ଦ୍ୱାରା ବିଭାଜ୍ୟ ନୁହେଁ, କିନ୍ତୁ 3 ଦ୍ୱାରା ବିଭାଜ୍ୟ, ତାହେଲେ 3 ଏଠି କାଟିଦେଲି। ତେବେ ବର୍ତ୍ତମାନ 42ଟା 7 42, 14 ତିରିକି 42, 3 14ରେ ଗୁଣିଲେ ମଧ୍ୟ 42, 5 ଦ୍ୱାରା ବିଭାଜ୍ୟ ହେବ ନାହିଁ। ତେବେ କ'ଣ କରିବା ନା ଏଥିରେ 5 ଗୁଣିଦେବା। ଗୁଣିଦେଲା ପରେ ଯେଉଁ ସଂଖ୍ୟା ଆସିବ ସେଇଟା ହେବ ଏହାର ଲସାଗୁ। ତେବେ ଗୁଣନ 5, 5 ଦୁଗୁଣେ 10, 0 ହେଲା 1, 5 20, 1 21। ତେବେ 3, 5, 7, 14ର ଲସାଗୁ କେତେ ହେବ? 210 ହେବ। ଦେଖ, ତେବେ 7, 9, 21ର ଲସାଗୁ। 7, 9, 21ରେ ବଡ଼ ସଂଖ୍ୟା ହେଲା କିଏ? 21। ତେବେ ଏଠି 7ଟା 21 ଦ୍ୱାରା ବିଭାଜ୍ୟ, କିନ୍ତୁ 9 ଦ୍ୱାରା ବିଭାଜ୍ୟ ନୁହେଁ। ତାହେଲେ ଏଠି କ'ଣ କରିବା ନା 21ରେ ଗୁଣିବା। 21 ଗୁଣ 2 ଇକ୍ୱାଲ୍ କେତେ ହେବ? 42। 42 21 ଦ୍ୱାରା ବିଭାଜ୍ୟ, 7 ଦ୍ୱାରା ବିଭାଜ୍ୟ, କିନ୍ତୁ 9 ଦ୍ୱାରା ବିଭାଜ୍ୟ ନୁହେଁ, ତେଣୁ ଏଇଟା ହେବ ନାହିଁ। ତେବେ କ'ଣ କରିବା ନା 2 9 ହେଲେ 3 ଗୁଣିବା ନା 21 ଗୁଣନ 3, 3 କେ 3, 3 ଦୁଗୁଣେ 6, 63। 63 9 ଦ୍ୱାରା ବିଭାଜ୍ୟ, କାରଣ 9 ସତା 63। ତେବେ 7 9 63, 9 ସତା 63, 21 ତିରିକି ମଧ୍ୟ 63। ତେବେ 7, 9, 21ର ଲସାଗୁ କେତେ ହେବ ନା 63 ହିଁ ହେବ। ତେବେ ଏଇଭଳି ଆମେ ଆଉ ବଡ଼ ବଡ଼ ସଂଖ୍ୟାର ମଧ୍ୟ କ'ଣ କରିପାରିବା ନା ଲସାଗୁ ନିର୍ଣ୍ଣୟ କରିପାରିବା। ତେବେ ଏହିପରି ନୂଆ ନୂଆ ଭିଡ଼ିଓସ୍ ଦେଖିବା ପାଇଁ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ହଁ, ଲାଇକ୍ ଓ ସେୟାର କରିବାକୁ ମଧ୍ୟ ଜମାରୁ ଭୁଲିବେନି।